ଜୁହାର ଦର୍ଶକ ବନ୍ଧୁ, ସାର୍ ମନୋଜ ମିଶ୍ରଙ୍କର ଗୋଟେ ଫିଲ୍ମ, ଆମର ସମ୍ବଲପୁରୀ ଫିଲ୍ମ ରିଲିଜ୍ ହେବାର୍କେ ଯାଉଛେ। ତାଙ୍କର ଆଘ ମାଇଣ୍ଡ ଗେମ୍ ଫିଲ୍ମ ରିଲିଜ୍ ହେଇଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରିଜ୍କେ ପୁରା ହଲେଇ ଦେଇଥିଲା, ହଲଚଲ କରିଦେଇଥିଲା, ଦବଦବା କରିଦେଇଥିଲା। ପୂର୍ବାଞ୍ଚଳର ଫିଲ୍ମ ଆକ୍ଟର ମାନେ, ନିର୍ଦ୍ଦେଶକ ମାନେ ତାଙ୍କୁ ମନୋଜ ମିଶ୍ରକେ ଗୋଟେ ଅସୁହା ହେଇଥିଲେ, ଯଦ୍ୱାରା ମନୋଜ ମିଶ୍ରକେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ତାକୁ ବ୍ୟାନ୍ କରିଦିଆଯାଇଥିଲା। ମନୋଜ ମିଶ୍ର ସେଥିରେ ନିରାଶ ନିହେ, ହତାଶ ନିହେ। ସେ କହୁଥିଲେ, ମୁଇଁ ଫିଲ୍ମ ବନାମି, ଫିଲ୍ମ ବନାବାର ମୋର୍ ଜାତକରେ ଲେଖା ଅଛେ। ମାଇଣ୍ଡ ଗେମ୍ ଫିଲ୍ମ ବନେଇଥିଲେ ସାତଟା ଭାଷାକେ ନେଇକରି, ସାତଟା ଲାଙ୍ଗୁଏଜ୍କେ ନେଇକରି। ସେଥିର୍ ଭିତରେ ଆମର୍ ପଶ୍ଚିମାଞ୍ଚଳର, ଆମର୍ କୋଶଲର ସମ୍ବଲପୁରୀ ଭାଷା ସେଥିରେ ଏଡ଼୍ ଥିଲା। ତଦ୍ୱାରା କଟକିଆ ମାନେ ସେଇ ଫିଲ୍ମକେ ଅସୁହା ହେଇଥିଲେ ଆଉ ମନୋଜ ମିଶ୍ରକେ ବୟକଟ୍ କରିଥିଲେ। କିନ୍ତୁ ଆଜ୍ ଏନ୍ତା ଗୋଟେ ତାଙ୍କର ଫିଲ୍ମ ତିନିଟା ଭାଷାରେ ରିଲିଜ୍ ହଉଛେ, କାଳୀ ଗୀତା। କାଳୀ ଗୀତା ବୋଲେ ଆପଣମାନେ କନଫ୍ୟୁଜ୍ ହେଉଥିବେ। ତାର ନାଁ ମୁଇଁ, ତାର ଡେଫିନେସନ୍, ଫୁଲ୍ ଫର୍ମ ମୁଇଁ ଇ ଭିଡ଼ିଓ ଥିନି କହିଦେମି। କାଳୀ ଗୀତା ହଉଛେ ମନୋଜ ମିଶ୍ରଙ୍କର ତିନିଟା ଲାଙ୍ଗୁଏଜ୍ରେ, ହିନ୍ଦୀ, ଓଡ଼ିଆ ଆଉ ଆମର କୋଶଲି ସମ୍ବଲପୁରୀ ଲାଙ୍ଗୁଏଜ୍ରେ ହେଇଛେ। କାଳୀ ଗୀତା ରିଲିଜ୍ ହେବାର୍କେ ଯାଉଛେ। କାଳୀ ଗୀତା ଲୋକେ ଭାବୁଛନ୍ କାଲି ଗୀତ ବୋଲି ଭାବୁଛନ୍। କାଲି ଗୀତ ନୁହେଁ, ସେ କାଳୀ ଗୀତା ଦୁଇ ଲୋକର ନାଁ ଏ, ଯେନ୍ଟାକି ମନୋଜ ମିଶ୍ର ସେତିନ୍ ଫିଲ୍ମରେ ନାଁ ପାଇଛନ୍ କାଲି, ଆଉ ଜୟା ବିଶ୍ୱାସ ନାଁ ପାଇଛନ୍ ଗୀତା। ଇଟା ଡେଫିନେଟଲି ପୁରା କରେକ୍ଟ ନେମ୍ ଏ। ସେ ଯେନ୍ ଫିଲ୍ମ ବନେଇଛନ୍ ତିନିଟା ଲାଙ୍ଗୁଏଜ୍ରେ, ଆମର କୋଶଲି ସମ୍ବଲପୁରୀ ଲାଙ୍ଗୁଏଜ୍, ଓଡ଼ିଆ ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ। ଇ ଫିଲ୍ମ ଆପଣଙ୍କୁ ମୁଇଁ ତାର ରିଆକ୍ସନ୍ ଦେଖାମି, ଯେନ୍ ରିଆକ୍ସନ୍ ଓଡ଼ିଆ ଫିଲ୍ମ ତାନେ ପାସ୍କେ ନି ଆସେ। ଯେତେ ବି ଓଡ଼ିଆ ଫିଲ୍ମ ବନା ହେଇଛେ, ଓଡ଼ିଆ ହିନ୍ଦୀ ମୁଭିଜ୍ ପରି ପୁରା ହିନ୍ଦୀ ବଲିଉଡ଼ ବାଗି ଲାଗୁଛେ। କାଳୀ ଗୀତା ହଉଛେ ଗୋଟେ ଚାଷୀ ଆତ୍ମହତ୍ୟା, ଜଙ୍ଗଲ ଜମି ଅଧିଗ୍ରହଣ ଉପରେ କି ପ୍ରକାର ଗୋଟେ ଗାଁର ଲୋକମାନଙ୍କୁ, ସେନ ଚାଷୀମାନଙ୍କୁ ତାଙ୍କର ଜମିକେ ହଡ଼ପ କରାହେଉଛେ, ପୁରା ଫିଙ୍ଗର ନିଆଯାଉଛେ, ଟିପଚି ନିଆଯାଉଛେ, ଜବରଦସ୍ତି ପିଟି ମାରିକରି ହାନି କରି ନିଆଯାଉଛେ। ମନୋଜ ମିଶ୍ର ସେନ ପ୍ରତିବାଦର ସ୍ୱର ଉଠେଇଛନ୍। ତାଙ୍କର ପରିବାର ଇଥିନ୍ ଛିନଛତର ହେଇଛେ। ଆସୁନ୍, ତାର ରିଆକ୍ସନ୍ ମୁଇଁ ଦେଖାମି ଆପଣମାନଙ୍କୁ। ଦେଖମା, ସେ ରିଭ୍ୟୁଜ୍ କର୍ମା ସେ କାଳୀ ଗୀତାକେ।
କାଲି, ଏଛେନ୍ ଆମେ ଚାଷୀମାନେ କାଣା କର୍ମା?
ଜମିନ ଆମର ସମକର ହେ, ହେଥିଲାଗି ଲଢ଼େଇ ବି ଆମର ସମକର ହେ। ଆଉ ଲଢ଼ି ଲଢ଼ି ଯଦି ମରିଯିମା ତ ଆମକୁ ସରଗ ମିଳିଯିବା। ଆଉ ଯଦି ଜିତିଗଲା ନାଇଁ, ପୁରା ଗାଁ ଆମର। ବାକି ଯଦି ହାତ ଟେକିଦେମା ଆଉ ଆଣ୍ଠୁ ମାଡ଼ି ବସିଯିମା ବେଲେ ସେନୁ ବି ନରକ, ଇନୁ ବି ନରକ।
କାଳୀ ଗୀତା ଫିଲ୍ମ ଯେନ୍ ୟୁଜର୍ ଆପଣମାନଙ୍କୁ ଦେଖାଲି, ତାର ରିଆକ୍ସନ୍ ଦେଖାଲି। ଏନ୍ତା ଫିଲ୍ମ ଯଦି ଓଡ଼ିଆ ଫିଲ୍ମ ଜନମ ଜନମ ତକ୍, ସାତ ଜନମ ତକ୍ ହେଲେ ବି ଏ ଓଡ଼ିଆ ପ୍ରଯୋଜକମାନେ ବନାବାର ତାର କାହାରି ସକତ ନାଇନ। କିନ୍ତୁ ହେ କଟକିଆ ମାନେ, ହେ କଟକିଆ ଷ୍ଟାର ମାନେ, ବଲିଉଡ଼ ମାନେ କି ପ୍ରଯୋଜକ ମାନେ, ଆସୁନ୍ ଦେଖୁନ୍ ଇ ଫିଲ୍ମକେ ଦେଖୁନ୍, ମନୋଜ ମିଶ୍ରନ ଆପଣ ଶିଖୁନ୍ ଫିଲ୍ମ କେନ୍ତା ବନା ହେସି ଆଉ କେନ୍ ପ୍ରକାର ବନା ହେସି। ସୁଖ ବିଳାସ ଏସି ଭିତରେ ଥାଇକରି ଫିଲ୍ମ କେବେ ବନା ନି ଯାଏ। ଫିଲ୍ମ ବନା ହେସି, ସ୍ୱର ଉତ୍ତୋଳନର ଫିଲ୍ମ ବନା ହେସି। ଦାଦନ ଖଟୁଥିବା, ଅନ୍ୟାୟ ଅନୀତି ବିରୁଦ୍ଧରେ, ଜଙ୍ଗଲ ଜମିନୁ ଉଚ୍ଛେଦ ହେଉଥିବା, ନିରୀହ ଜଙ୍ଗଲ ଜଗିଥିବା ଗୋଟେ ମନୁଷ, ଚାଷ କରୁଥିବା ଗୋଟେ ଚାଷୀ, ସେ ଯେତେବେଲେ ହକ୍ ଅଧିକାର ନାଇଁ ପାଉଛେ, ତାର ଅଧିକାର ଯେତେବେଲେ ଛଡ଼େଇ ନିଆ ହଉଛେ, ସେ ବିରୋଧରେ ଏ ଫିଲ୍ମ ଲେଖା ହେଇଛେ, ରିଲିଜ୍ ହେଇଛେ। କଟକିଆ ମାନେ ମନୋଜ ମିଶ୍ର ସାର୍ ନୁ ଶିଖ। ଏଇ କାଳୀ ଗୀତା ମୁଭିଜ୍ ଲେଟ୍ରେ ପବ୍ଲିଶ ହେଲେ ବିଲୋ କିନ୍ତୁ ବହୁତ ମଧୁର ଲାଗ୍ବା, ବହୁତ ଭଲ୍ ଲାଗ୍ବା। ମନୋଜ ମିଶ୍ରକେ ମୁଇଁ ସାଲ୍ୟୁଟ୍ ମାରମି ଇ କାଳୀ ଗୀତା ଫିଲ୍ମକେ ନେଇକରି, ଯେନ୍ଟାକି ଆମର୍ କୁଶଲୀ ସମ୍ବଲପୁରୀ ଭାଷାରେ ହେଇଛେ।